ବିବାହ ମାନେ ନୁହେଁ ଛାଡ଼ପତ୍ର। ଯଦି ଅଲଗା ହେବାର ଅଛି, ବାହା ହୁଅନି। ଯଦି ଏକୁଟିଆ ସବୁ କରିପାରିବ, ତେବେ ବାହା କାହିଁକି ହଉଛ କହିଲେ ସୁପ୍ରିମକୋର୍ଟ। ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବାର ହିଁ ନାହିଁ, ତେବେ ବାହା କାହିଁକି ହଉଛ? ବିବାହ ଅର୍ଥ ନୁହେଁ କିଛି ବି ଝଗଡ଼ା ହେଇଗଲେ ଡିଭର୍ସ ଦେବା। ଘର ସଂସାର କଲେ ଅନେକ ଝଡ଼ଝଞ୍ଜା ଆସେ। ତା ମାନେ ନୁହଁ ଛୋଟ ଛୋଟ କଥାରେ ଛାଡ଼ପତ୍ର ହିଁ ସବୁ ସମସ୍ୟାର ସମାଧାନ। ଆପୋଷ ବୁଝାମଣାରେ ବି ସମାଧାନର ବାଟ ଫିଟିପାରିବ। ଏତେ ଅଧୈର୍ଯ୍ୟ ହେଲେ କେମିତି ହେବ? ଛାଡ଼ପତ୍ର ଦେଇ ନିଜ ଭବିଷ୍ୟତ ତ ନଷ୍ଟ କରୁଛ, ଯଦି ସନ୍ତାନ ଅଛି ତାଙ୍କ ଭବିଷ୍ୟତ ବି ନଷ୍ଟ ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ମାମଲା ତୁଟାଇବାକୁ ଯାଇ ଏପରି କହିଛନ୍ତି ସୁପ୍ରିମକୋର୍ଟ। ବିବାହ ଅର୍ଥ ଦୁଇ ଆତ୍ମାର ମିଳନ, ଆପଣମାନେ ଅଲଗା କିପରି ରହିପାରୁଛନ୍ତି? ତେବେ ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ସିଙ୍ଗାପୁରରେ ରୁହନ୍ତି, ଏବେ କିନ୍ତୁ ସେ ଭାରତରେ ଅଛନ୍ତି। ବିବାଦ ମାମଲା ତୁଟାଇବା ଲାଗି ତାଙ୍କ ସ୍ୱାମୀ ଇଚ୍ଛୁକ ନାହାନ୍ତି, କେବଳ ପିଲାଙ୍କର ହେଫାଜତ ଚାହୁଁଛନ୍ତି। ଖଣ୍ଡପୀଠ ମହିଳାଙ୍କୁ ପଚାରିଥିଲେ ଯେ ସେ କାହିଁକି ତାଙ୍କ ସ୍ୱାମୀଙ୍କ ପାଖକୁ ସିଙ୍ଗାପୁର ଯାଉନାହାନ୍ତି। ତେବେ ମହିଳାଙ୍କ କହିବା କଥା, ସ୍ୱାମୀଙ୍କ ବ୍ୟବହାର ଭଲ ନୁହେଁ, ସେ କ୍ରୂର ପ୍ରକୃତିର। ଯେହେତୁ ସେ ସିଙ୍ଗଲ ମଦର, ତାଙ୍କୁ ଚାକିରିର ଆବଶ୍ୟକତା ରହିଛି, କାରଣ ଭରଣ ପୋଷଣ ପାଇଁ ସ୍ୱାମୀ ଟଙ୍କାଟିଏ ବି ଦେଉନାହାନ୍ତି। ତେବେ ଖଣ୍ଡପୀଠ ତାଙ୍କ ସ୍ୱାମୀଙ୍କୁ ମହିଳାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମହିଳାଙ୍କ କହିବା କଥା, ମୁଁ କାହା ଉପରେ ନିର୍ଭର କରିବାକୁ ଚାହେଁନି। ଏହା ଶୁଣି ଖଣ୍ଡପୀଠ କହିଥିଲେ, ଥରେ ବିବାହ କରିବା ପରେ ମହିଳାଟିଏ ଭାବନାତ୍ମକ ଭାବରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେଣୁ ଆପଣ ନିର୍ଭରଶୀଳ ନୁହନ୍ତି ବୋଲି ଏମିତି କହିପାରିବେନି। ଯଦି ଆପଣ ଏକା ସବୁକିଛି କରିପାରିବେ, ତେବେ ବିବାହ କାହିଁକି କରୁଥିଲେ? ଦୁଇ ଜଣ ଶିକ୍ଷିତ, ସେଥିପାଇଁ ମିଳିମିଶି ବିବାଦର ସମାଧାନ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ମହିଳା ଜଣକ ମଧ୍ୟ ଏହି ବିଷୟରେ ବିଚାର କରିବାକୁ ସୁପ୍ରିମକୋର୍ଟକୁ ସମୟ ମାଗିଛନ୍ତି। ତେବେ ଆଜିକାଲି ଛାଡ଼ପତ୍ର ମାମଲା ବଢ଼ିବାକୁ ଲାଗିଛି। କିଏ କାହା ସହ କମ୍ପ୍ରମାଇଜ କରିବାକୁ ନାରାଜ। ସମସ୍ତେ ନିଜ ଇଣ୍ଡିପେଣ୍ଡେନ୍ସ ଲାଇଫକୁ ପ୍ରାଧାନ୍ୟ ଦେଉଛନ୍ତି। ମୁଣ୍ଡ ନୁଆଇବାକୁ ନାରାଜ ଉଭୟ। ଫଳରେ ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସୁଛି। Bureau report, Argus digital.